ଯଦି ଆପଣ ନିଜର ଭୋଟର ପରିଚୟ ପତ୍ରରେ ଆଧାର ଓ ମୋବାଇଲ ନମ୍ବରକୁ ସଂଯୋଗ କରିସାରିଛନ୍ତି, ତେବେ ଆଜି ଆମେ ଦେଖିବା କି ଆପଣ ନିଜ ମୋବାଇଲ ଫୋନକୁ ବ୍ୟବହାର କରି ନିଜର ଭୋଟର କାର୍ଡ଼ଟିକୁ ଅନଲାଇନରୁ କିପରି PDF ଫର୍ମାଟ୍ରେ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ନିଜ ମୋବାଇଲ ଫୋନ ପ୍ଲେ ଷ୍ଟୋରଟିକୁ ଓପନ୍ କରିଦିଅନ୍ତୁ ଓ ସେଠାରେ ଟାଇପ୍ କରିଦିଅନ୍ତୁ ଭୋଟର ହେଲ୍ପଲାଇନ୍। ପ୍ରଥମେ ଆସୁଥିବା ଆପ୍ଲିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି Voter Helpline Election Commission of India ଦ୍ୱାରା ଏହାକୁ ଲଞ୍ଚ କରାହେଇଛି। ଦେନ୍ ଏହାକୁ ଇନଷ୍ଟଲରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏହା କିଛି ସମୟ ପ୍ରୋସେସିଂ ନେଲା ପରେ ଏହା ଇନଷ୍ଟଲ୍ ହେଇଯିବ। ଦେନ୍ ଆପ୍କୁ ଓପନ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଭୋଟର ହେଲ୍ପଲାଇନ୍ ଇଣ୍ଟରଫେସ୍ଟି ଏପରି ଦେଖାଯିବ। ଦେନ୍ ଆପ୍ଲିକେସନ୍ଟି କିଛି ସମୟ ପରେ ଖୋଲିଯିବ। ଦେନ୍ ଏଠାରେ I ଏଗ୍ରିରେ କ୍ଲିକ୍ କରି ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣ ଯେକୌଣସି ଲାଙ୍ଗୁଏଜଟିକୁ ଚୁଜ୍ କରି ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଭୋଟର ହେଲ୍ପଲାଇନ୍ ଇଣ୍ଟରଫେସ୍ଟି ଏପରି ହେବ। ଦେନ୍ ଦେଖନ୍ତୁ, ଏଠାରେ ତଳେ ଇ ଏପିକ୍ର ଗୋଟେ ଅପସନ୍ ଅଛି। ଦେନ୍ ଏଠାରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣ ଯଦି ଫାଷ୍ଟ ଥର ପାଇଁ ଆପ୍ଲିକେସନ୍ ଖୋଲିଛନ୍ତି, ଦେନ୍ ଲଗ୍ଇନ୍ର ଅପସନ୍ ଆସିବ। ଦେନ୍ ଏଠାରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ମୋ ପାଖରେ ଲଗ୍ଇନ୍ର ୟୁଜର୍ ନେମ୍ ଓ ପାସୱାର୍ଡ଼ ଅଛି। ଯଦି ଆପଣଙ୍କ ପାଖରେ ନାହିଁ, ଏଠାରେ ନ୍ୟୁ ୟୁଜର୍ କ୍ଲିକ୍ କରି ଆପଣ ଏହାକୁ ଫୋନ୍ ନମ୍ବର ଦେଇ କ୍ରିଏଟ୍ କରିପାରିବେ ୟୁଜର୍ ନେମ୍ ଓ ପାସୱାର୍ଡ଼। ଯେହେତୁ ମୋ ପାଖରେ ଅଛି, ମୁଁ ଏଠାରେ ଲଗ୍ଇନ୍ କରିଦେଉଛି। ଦେନ୍ ତାପରେ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଏଠାରେ ଲଗ୍ଇନ୍ କ୍ଲିକ୍ କଲା ପରେ ଏହିପରି ଅପସନ୍ ଆସିବ। ଦେନ୍ ଏଠାରେ ଆପଣ ଚାହିଁବେ ଯଦି "Yes, I have EPIC ନମ୍ବରରେ କ୍ଲିକ୍ କରିପାରିବେ। ନହେଲେ ଯଦି ଆପଣ ଆପଣଙ୍କର ଭୋଟର ID ବା ଏପିକ୍ ନମ୍ବର ଜାଣିନାହାନ୍ତି, ତେବେ ଏଠାରେ "I have form reference number" click କରିପାରିବେ କିମ୍ବା ଏଠାରେ ସର୍ଚ୍ଚ ବାଇ ଡିଟେଲ୍ସରେ ମଧ୍ୟ କ୍ଲିକ୍ କରିପାରିବେ ଆପଣ। ଦେନ୍ ଏଠାରେ ଆମେ ଇପିକ୍ ନମ୍ବର ଥ୍ରୁ ଡାଉନଲୋଡ଼୍ କରିବା ଜାଣିବା। ଦେନ୍ ଏଠାରେ ଇପିକ୍ରେ ଆଉ ଥରେ କ୍ଲିକ୍ କରିଦେବେ। ଦେନ୍ ଏଠାରେ "I have EPIC ନମ୍ବରରେ ନେକ୍ସଟ କରିଦିଅନ୍ତୁ। ଦେନ୍ ଏଠାରେ ଆପଣ ଆପଣଙ୍କର ଏପିକ୍ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ଷ୍ଟେଟ୍ଟିକୁ ଚୁଜ୍ କରିଦିଅନ୍ତୁ, ଯେପରିକି ଓଡ଼ିଶା। ଆଉ ଏଠାରେ ଫେଚ୍ ଡିଟେଲ୍ସରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର ଭୋଟର ଲିଷ୍ଟରେ ଯେଉଁ ନାଁ ଥିବ ଆଉ ଯାହା ଡିଟେଲ୍ସ ଥିବ, ଏଠାରେ ପଳାଇ ଆସିବ। ଦେନ୍ ଏଠାରେ ପ୍ରୋସିଡ଼୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ଭୋଟର କାର୍ଡ଼ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଗୋଟେ OTPଟି ଯିବ। ଦେଖନ୍ତୁ, OTPଟି ଆସିଯାଇଛି। ଦେନ୍ ଏଠାରେ OTPଟିକୁ ନିର୍ଭୁଲ ଭାବେ ଦେଖି ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ OTP typing କଲା ପରେ ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ଏପିକ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଆପଣଙ୍କ ଏପିକ୍ ନମ୍ବରଟି ବା ଭୋଟର କାର୍ଡ଼ଟି ଟୋଟାଲି PDF ଫର୍ମାଟ୍ରେ ଡିଜିଟାଲି ପୁରା ପଳେଇ ଆସିବ। ଦେନ୍ ଏଠାକୁ ଆପଣ PDF ଫର୍ମାଟ୍ରେ ଡାଉନଲୋଡ଼୍ କରିପାରିବେ। ଦେନ୍ ଏଠାରେ ତଳେ ଦିଆଯାଇଥିବା ସେୟାର ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ download option, mail option, WhatsApp option ଆସିବ। ଦେନ୍ ଏଠାରେ ଡାଉନଲୋଡ଼୍ କଲେ ଆପଣଙ୍କର ଫୋନ୍କୁ ଏହା ଡାଉନଲୋଡ଼୍ ହେଇଯିବ। ଦେନ୍ ଚାହିଁବେ ଯଦି ଏଠାରେ ମେଲ୍ରେ କ୍ଲିକ୍ କରି କାହାକୁ ମେଲ୍ କରିପାରିବେ। ଦେନ୍ ହ୍ୱାଟ୍ସଆପ୍ରେ କ୍ଲିକ୍ କରି ଦେନ୍ କାହାକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଲେ ବି ଏହା ଆପଣଙ୍କ ଡାଉନଲୋଡ଼୍ ହେଇଯିବ। ଦେନ୍ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏହିପରି ଟେକ୍ନୋଲୋଜି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଟର୍ନ ଅନ୍ କରି ରଖିଦିଅନ୍ତୁ।